ପୁଣି ପ୍ରୟାଗରାଜ ମହାକୁମ୍ଭରେ ହେଲା ବଡ଼ ଧରଣର ଅଗ୍ନିକାଣ୍ଡ। ସେକ୍ଟର 18 ଟେଣ୍ଟରେ ଶଙ୍କରାଚାର୍ଯ୍ୟ ମାର୍ଗରେ ଲାଗିଛି ନିଆଁ। ହୁତୁହୁତ ହୋଇ ଜଳି ଉଠିଲା ଟେଣ୍ଟ। ପୁଣି ମହାକୁମ୍ଭରେ ଲାଗିଲା ନିଆଁ, ଆଉ ଆଖି ପିଛୁଳାକେ ପାଉଁଶ ହୋଇଗଲା ଟେଣ୍ଟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ତେବେ ନିଆଁ ଲିଭାଇବା ପାଇଁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସାରିଛି। ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ତେବେ ନିଆଁ କେମିତି ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମହାକୁମ୍ଭର ସେକ୍ଟର 22ରେ ଭୟଙ୍କର ନିଆଁ ଲାଗି ଅନେକ ଟେଣ୍ଟ ଜଳିଯାଇଥିଲା। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡରେ 15ଟି ଟେଣ୍ଟ ଜଳି ପାଉଁଶ ହୋଇଯାଇଥିଲା। ଏହିପରି କିଛିଦିନ ତଳେ ମେଳା ଅଞ୍ଚଳର ସେକ୍ଟର 5 ସ୍ଥିତ କ୍ୟାମ୍ପରେ ଅଗ୍ନିକାଣ୍ଡ ଘଟିଥିଲା। 6ଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରରେ ବିସ୍ଫୋରଣ ହେବା ଫଳରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ 20ରୁ 25ଟି ଟେଣ୍ଟ ଜଳି ପାଉଁଶ ହୋଇଯାଇଥିଲା। ତେବେ ପୁଣି ଆଜି ମହାକୁମ୍ଭରେ ଲାଗିଯାଇଛି ନିଆଁ। ସେକ୍ଟର 18 ଟେଣ୍ଟରେ ଶଙ୍କରାଚାର୍ଯ୍ୟ ମାର୍ଗରେ ଏହି ନିଆଁ ଲାଗିଛି, ଆଉ ନିଆଁ ଲିଭାଇବାକୁ କସରତ କରୁଛନ୍ତି ଅଗ୍ନିଶମ ବାହିନୀ। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ କେହି ମୃତାହତ ହୋଇନଥିବା ଖବର ସାମ୍ନାକୁ ଆସିଛି। ଅନେକ ସୁରକ୍ଷା ସତ୍ତ୍ୱେ କିଭଳି ନିଆଁ ଲାଗୁଛି ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।